ଆଦାନୀ ଜମିକୁ ନେଇ ମୁହାଁମୁହିଁ। ଆଦାନୀ ଜମିକୁ ନେଇ ଗୋଟେ ପ୍ରକାର ବିଧାନସଭାରେ ଝଡ଼ ସୃଷ୍ଟି ହୋଇଛି। ଏହାକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ଶୂନ୍ୟକାଳରେ ଉଠିଛି ଗନ୍ଧମାର୍ଦ୍ଦନ ପ୍ରସଙ୍ଗ। ଆଦାନୀ ଜମିକୁ ନେଇ ଶାସକ ଏବଂ ବିରୋଧୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଗୋଟେ ପ୍ରକାର ସୃଷ୍ଟି ହୋଇଛି, ଯାହାକୁ ନେଇ ପ୍ରସନ୍ନ ଆଚାର୍ଯ୍ୟ ପ୍ରଶ୍ନ କରିଥିଲେ, ତାର ପ୍ରତି ଜବାବ ରଖିଛନ୍ତି କେଭି ସିଂଦେଓ। ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନ ଆଜି ରହିଥିଲା ଯେ ଗନ୍ଧମାର୍ଦ୍ଦନ ପାଦଦେଶରେ ଆଦାନୀ ଜମିକୁ ଗ୍ରୁପକୁ ଜମି କିଣିବାକୁ ସରକାର ଅନୁମତି ଦେଇଛନ୍ତି କି? ଗନ୍ଧମାର୍ଦ୍ଦନ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ କାହାକୁ ଦେବାକୁ ଲକ୍ଷ୍ୟ ରଖାଯାଇଛି କି? ଏହା ସହ ରାଜ୍ୟ ସରକାରଙ୍କର ବିନା ଅନୁମତିରେ ଯଦି ଆଦାନୀ ଗ୍ରୁପ ଜମି କିଣିଛି, ତେବେ ସରକାର ସେ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ନେବେ କି? କାରଣ 1980ରେ ବାଲକୋ କମ୍ପାନୀକୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଥିଲା। ସେତେବେଳର ଘଟଣା ଯାହା ସମସ୍ତଙ୍କୁ ହୁଏତ ଅଳ୍ପ ବହୁତେ ଜଣା ଯେ ସେତେବେଳେ ଏକ ବିରାଟ ଜନ ଆନ୍ଦୋଳନ ତେଜିଥିଲା ଏବଂ ସେ ଜନ ଆନ୍ଦୋଳନକୁ ଆଖି ଆଗରେ ରଖି 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହାକୁ ବାତିଲ କରିଦେଇଥିଲେ ବୋଲି ପ୍ରସନ୍ନ ଆଚାର୍ଯ୍ୟ ଗୃହରେ କହିଛନ୍ତି। ଏବେ କିନ୍ତୁ ସରକାର ଗନ୍ଧମାର୍ଦ୍ଦନ କମ୍ପାନୀ ହାତକୁ ଟେକିଦେବାକୁ ଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଜନ ଆନ୍ଦୋଳନ ମଧ୍ୟ ଆରମ୍ଭ କଲେଣି। ତେବେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ଆଦାନୀ ଜମି କିଣିବାକୁ ବିଜେଡି ସରକାର ଅନୁମତି ଦେଇଥିଲେ, ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ର ଇଞ୍ଚେ ବି ଜମି ମୋହନ ସରକାର କାହାକୁ ଦେବେ ନାହିଁ। ଯଦି ସରକାର ସେ କାମ କରନ୍ତି, ତେବେ ଜନ ଆନ୍ଦୋଳନରେ ନିଜେ ସାମିଲ ହେବେ ବୋଲି କେଭି ସିଂଦେଓ କହିଛନ୍ତି। ଆଦାନୀକୁ କେବେ ବି କାରଖାନା କରିବାକୁ ଦେବୁ ନାହିଁ ବୋଲି କେଭି ସ୍ପଷ୍ଟ କରିଛନ୍ତି। ବିଜେଡିକୁ ପାଲଟା ପ୍ରଶ୍ନ କରିଛନ୍ତି ଯେ ଗୃହରେ ବିଜେଡି ସ୍ୱୀକାର କରୁ, ଆଦାନୀକୁ ଜମି କିଣିବାକୁ ବିଜେଡି ସରକାର ହିଁ ଅନୁମତି ଦେଇଥିଲେ।
ସ୍ପଷ୍ଟ ହିସାବରେ ମୁଁ ବିଧାନସଭା ଭିତରେ ବି କହିଛି, ଆପଣଙ୍କ ମାଧ୍ୟମରେ ବି କହି ରଖିବା ପାଇଁ ଚାହେଁ। ୟା ପୂର୍ବରୁ ବି ବଲାଙ୍ଗୀର ଯେବେ ଗତ ଥର ଲାଷ୍ଟ ମୁଁ ଯାଇଥିଲି, ସେଇଠି ବି ଯେବେ ମୋତେ ଗଣମାଧ୍ୟମ ପଚାରିଥିଲା, ମୁଁ କହିଥିଲି ଗନ୍ଧମାର୍ଦ୍ଦନ ଆମର ଆସ୍ଥା ବିଶ୍ୱାସ ସହ ଜଡ଼ିତ ଅଛି, ସେଇଠି କୌଣସି କମ୍ପାନୀକୁ ମାଇନିଂ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ କରି କରି ବାଲକୋକୁ ସେଠୁ ବାହାରକୁ କରାଯାଇଥିଲା ଏବଂ ଯଦି ପ୍ରସନ୍ନ ବାବୁ ଆଉ ଅନ୍ୟ ସଦସ୍ୟମାନେ ଯେଉଁ କଥା ସେଠି ଗୃହ ଭିତରେ ଉଠାଉଥିଲେ, ମୁଁ ତାଙ୍କୁ ସ୍ପଷ୍ଟ ହିସାବରେ କହିଛି, ଯଦି କୌଣସି ପ୍ରକାର ପ୍ରସ୍ତାବ ଆସିବ, ଆପଣଙ୍କ ସାଙ୍ଗରେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ ମୁଁ ବି ଠିଆ ହେବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ଯେଉଁଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଥିଲା ଗୃହରେ, ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରଶ୍ନ ଏବଂ ତାର ଉତ୍ତର ରଖିଛନ୍ତି ମଧ୍ୟ କେଭି ସିଂଦେଓ। ତାଙ୍କର କହିବା କଥା ଯେ ପୂର୍ବ ସରକାର ହିଁ ଇଏ ଜମି ଦେଇଛନ୍ତି ଆଦାନୀକୁ, କିନ୍ତୁ ସେଠାରେ କମ୍ପାନୀ ତିଆରି କରିବାକୁ ଦିଆଯିବ ନାହିଁ ବା ଇଞ୍ଚେ ଜମି ସେଥିପାଇଁ ଦିଆଯିବ ନାହିଁ ବୋଲି କେଭି ସିଂଦେଓ ନିଜେ ମଧ୍ୟ କହିଛନ୍ତି।
ନିଶ୍ଚିତ ଭାବରେ ଆଜି ଶୂନ୍ୟକାଳରେ ଗନ୍ଧମାର୍ଦ୍ଦନ ପାଖରେ ଆଦାନୀକୁ ଜମି ଦେବାକୁ ନେଇ ଉଭୟ ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି, ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି। ଏବଂ ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ କହିଥିଲେ, ସରକାର ଅନୁମତି ଦେଇଛନ୍ତି ନା ନାହିଁ ତାହା ସ୍ପଷ୍ଟ କରନ୍ତୁ। ଏବଂ ଉଭୟ କେଭି ସିଂଦେଓ ଏବଂ ରାଜସ୍ୱ ମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦେଇଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ସିଧାସଳଖ ଏହାର ଉତ୍ତର ରଖିଥିଲେ ଯେ 1983 ମସିହାରେ ପ୍ରଥମେ କଂଗ୍ରେସ ସରକାର ବାଲକୋକୁ ଗନ୍ଧମାର୍ଦ୍ଦନ ଉତ୍ତୋଳନ ଖଣି ଉତ୍ତୋଳନ କରି ଅନୁମତି ଦେଇଥିଲେ, ସେତେବେଳେ ବିରୋଧ ହେଇଥିଲା ଏବଂ ଏପରିକି 51 କୋଟି ଟଙ୍କା ଖର୍ଚ୍ଚ କରାଯାଇକିରି 52 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପାଇକମାଳ ସହରକୁ ଟାଉନସିପ୍ କରିବା ପାଇଁ ମଧ୍ୟ 52 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏବଂ ତାପରେ ବିଜୁ ବାବୁ ଥିଲାବେଳେ 1991 ମସିହାରେ ମଧ୍ୟ ବାଲକୋ ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ 2004 ମସିହାରେ ଖଫ୍ରାଖୋଲରେ ବେଦାନ୍ତଙ୍କୁ ବିଜେଡି ସରକାର ମଧ୍ୟ ଜମି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ରାଜସ୍ୱ ମନ୍ତ୍ରୀ ଉଭୟ କଂଗ୍ରେସ ଏବଂ ବିଜେଡି ସରକାର ମୁଣ୍ଡରେ ଦୋଷ ଲଦିଥିଲେ ଏବଂ ସେ ସ୍ପଷ୍ଟ ଭାବେ କହିଥିଲେ ଯେ କୌଣସି ପ୍ରକାର ଖଣି ଉତ୍ତୋଳନ କରିବା ପାଇଁ ଆଦାନୀକୁ କୌଣସି ସରକାର ଦେବା ପାଇଁ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ ଏବଂ ଯଦି ବି କୌଣସି ପରିସ୍ଥିତିରେ ଏଭଳି ଘଟେ ତାହେଲେ ସେ ନିଜେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ଗୃହରେ ସ୍ପଷ୍ଟୀକରଣ ରଖିଥିଲେ ଏ ପ୍ରସଙ୍ଗରେ। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ଇଏ ଯେଉଁ ରାଜସ୍ୱ ମନ୍ତ୍ରୀ କହିବା କଥା, ଆଦାନୀ ଯେଉଁ ଜମି କିଣିଛି ଗନ୍ଧମାର୍ଦ୍ଦନ ପାଦ ଦେଶରେ ସେ ଜମିରେ ବନୀକରଣ କରିବା ପାଇଁ ସେ ଜମି କିଣିଛି ଏବଂ ବନୀକରଣ କରିସାରିବା ପରେ ଏଇ ଜମି ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିବ, ଯାହା ସେଲ୍ ଡିଡ୍ରେ ଉଲ୍ଲେଖ ରହିଛି ବୋଲି ରାଜସ୍ୱ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେଣୁ ଲୋକଙ୍କୁ କେବଳ ବିଭ୍ରାନ୍ତି କରାଯାଉଛି, କୌଣସି ପ୍ରକାର ଆଦାନୀକୁ ଗନ୍ଧମାର୍ଦ୍ଦନ ପର୍ବତ ଦିଆଯାଇ ନାହିଁ, ଖଣି ଉତ୍ତୋଳନ କରିବା ପାଇଁ କୌଣସି ପ୍ରକାର ପ୍ରସ୍ତାବ ନାହିଁ। ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା, ଯୋଗେଶ ସିଂ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ଗନ୍ଧମାର୍ଦ୍ଦନ ପର୍ବତକୁ ନେଇକରି ସୁରେଶ ପୂଜାରୀ ଯାହା ସ୍ପଷ୍ଟୀକରଣ ରଖିଲେ ଏବଂ କେବି ସିଂ ଦେଓ ମଧ୍ୟ ଯେଉଁ ଉତ୍ତର ରଖୁଥିଲେ, ତାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଆଜି ଦୁଃଖର ବିଷୟ, ଆଦାନୀକୁ ଗନ୍ଧମାର୍ଦ୍ଦନ ପର୍ବତ ଯୋଉଠି ଖପ୍ରାଖୋଲ ଶାଗ ମାଛ ଦରରେ ଜମି ବିକ୍ରି ହେଇଛି, ତାଙ୍କର ଗୋଟେ ଷଡ଼ଯନ୍ତ୍ର ଅଛି। ଆଜି ସୁନ୍ଦରଗଡ଼ର କୋଇଲା ଖଣି ଆଦାନୀ କମ୍ପାନୀକୁ ଦିଆଯାଇଛି। ଆଦାନୀ କମ୍ପାନୀ ଯୋଉଠି ସୁନ୍ଦରଗଡ଼ରେ ଜଙ୍ଗଲ ନଷ୍ଟ କରିବ, ଜଙ୍ଗଲ ଖୋଲିବ, 900ରୁ ଉର୍ଦ୍ଧ୍ୱ ହେକ୍ଟର ଜମି, 1100 ହେକ୍ଟର ଜମି ନେଉଛି ଏ କୋଇଲା ଖଣିରେ। ଆଜି 900 ହେକ୍ଟର ଜମି ଜଙ୍ଗଲକୁ ଧ୍ୱଂସ କରିକି ଆଜି ଗନ୍ଧମାର୍ଦ୍ଦନ ପର୍ବତରେ ରୋପଣ କରିବ। ଏଇଟା ଗୋଟେ ନିଶ୍ଚୟ ଆଦାନୀର ଗୋଟେ
ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆପଣ ଉଠେଇଥିଲେ ଯେ ସୁନ୍ଦରଗଡ଼ ଖଣି ବଲାଙ୍ଗୀର କାହିଁକି ହବ, ସିଧାସଳଖ ରାଜସ୍ୱ ଆପଣ କଲେକ୍ଟରକୁ ପଚାରନ୍ତୁ ବୋଲି।
ମୁଁ ସେଇ କଥା କହୁଛି, ଆଜି ସୁନ୍ଦରଗଡ଼ ଜଙ୍ଗଲ ଖପ୍ରାଖୋଲ ବଲାଙ୍ଗୀରରେ କାହିଁ ହେବ, ଗନ୍ଧମାର୍ଦ୍ଦନ ପର୍ବତରେ କାହିଁ ହେବ? ଆଜି ସୁନ୍ଦରଗଡ଼ ଜନସାଧାରଣଙ୍କ ଜମି ଯୋଉ ଜଙ୍ଗଲ ଜମି ଉପରେ ତାଙ୍କର ଜୀବିକା ନିର୍ବାହ କରୁଥିଲେ, ଆଜି କୋଇଲା ଖଣି ହେଲା, ସୁନ୍ଦରଗଡ଼ରେ ଅନେକ ଜାଗା ଅଛି, ସେଥିରେ ଜଙ୍ଗଲ ସୃଷ୍ଟି କରିପାରିଥାନ୍ତେ। ଆଜି ଷଡ଼ଯନ୍ତ୍ର କରିକି ଆଦାନୀକୁ ଦିଆଯାଇଛି। ଏଥିରୁ ଆଦାନୀ ହଜାର ହଜାର କୋଟି ଟଙ୍କା ଲାଭବାନ ହେବ। ଯେହେତୁ ଜଙ୍ଗଲ ଏରିଆରେ ଜଙ୍ଗଲ ଲଗାଇବାର କୌଣସି ଆବଶ୍ୟକତା ନାହିଁ। ଆଜି ସୁନ୍ଦରଗଡ଼ର ଜଙ୍ଗଲ କାଟିବ, ସୁନ୍ଦରଗଡ଼ ଏରିଆରେ ଜଙ୍ଗଲ ଲଗାଯାଉ, ଆମର ପ୍ରଶ୍ନ ସେୟା। ତ ନିହାତି ଆମେ ଏହାକୁ ବିରୋଧ କରୁଛୁ। ଯଦି ପୂର୍ବତନ ଯଦି କଲେକ୍ଟର ସେଟା ଦେଇଛନ୍ତି, ପୂର୍ବତନ ସରକାର ପରମିଶନ, ଆମେ ଅନୁରୋଧ କରୁଛୁ ଏଇ ସରକାର ବାତିଲ କରୁ। ଯୋଉ ବାହା ବାହା ନେଉଛି ଆଦାନୀକେ ଆମେ ପ୍ରଶ୍ରୟ କରିଦେବୁନି, ଆନ୍ଦୋଳନ କରିବୁ, ଇଏ କରିବୁ କହୁଛୁ। ଆମେ ଅନୁରୋଧ କରୁଛୁ, ଦାବି ଜଣାଉଛୁ, ଆଜି ଯୋଉ ଜଙ୍ଗଲ କଟା ହଉଛି ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ରେ ଜଙ୍ଗଲ ରୋପଣ କରାଯାଉ, ନୂତନ ଜଙ୍ଗଲ ସୃଷ୍ଟି କରାଯାଉ, ଆଉ ଯାହା ଜଙ୍ଗଲ କଟା ହେଇବ ତାର 4 ଗୁଣା ଜଙ୍ଗଲ ସେଠି ଜଙ୍ଗଲ ସୃଷ୍ଟି କରାଯାଉ।
ସରକାର ତ ଆପଣଙ୍କୁ ଦୋଷ ଦଉଛନ୍ତି ଯେ ଆପଣଙ୍କ ସରକାର ଅମଳରେ ହିଁ ହେଇଥିଲା, ବିଜେଡି ସରକାର ହିଁ ତାକୁ ପରମିଶନ ଦେଇଛି।
ଦେଖନ୍ତୁ, ସରକାର ଦୋଷ ଦେବାଟା ଏଇଟା ତାଙ୍କର ନିଶ୍ଚୟ ଭୁଲ। ଯିଏ ସରକାର ଦାୟିତ୍ୱରେ ନେଲା, ସେ ସରକାରର କର୍ତ୍ତବ୍ୟ ଜନସାଧାରଣଙ୍କୁ ସୁରକ୍ଷା ଦେବା ସରକାରର କର୍ତ୍ତବ୍ୟ। ଆଉ ମୁଁ ସେଇ ଜନସାଧାରଣଙ୍କ ତରଫରୁ ଗୋଟେ ପ୍ରତିନିଧି ହିସାବରେ ମୁଁ ସରକାରକୁ ଅନୁରୋଧ କରୁଛି, କାହା ଉପରେ ଦୋଷ ଦେଲେ ହେବନି। ଯିଏ କର୍ତ୍ତବ୍ୟ, ଯାହାର କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ପାଳନ କରିବା କଥା।
ସିଧାସଳଖ ଏ ପ୍ରସଙ୍ଗରେ ମଧ୍ୟ ଯୋଉ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠିଲା, ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଦଉଛନ୍ତି ପ୍ରତିକ୍ରିୟା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣି ନେବା।
ଐତିହାସିକ ଦୃଷ୍ଟିରୁ, ପ୍ରାକୃତିକ ସମ୍ପଦା ଦୃଷ୍ଟିରୁ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ସେଟା ଏବଂ ମୋର ଜାଣିବାରେ 400ରୁ ଅଧିକ ଔଷଧୀୟ, 400ରୁ ଅଧିକ ପ୍ରକାରର ଔଷଧୀୟ ହଜାର ହଜାର ବୃକ୍ଷଲତା ସେଠି ଅଛି ଏବଂ ତାର ପାରମ୍ପରିକ ଦୃଷ୍ଟିରୁ, ପୌରାଣିକ ଦୃଷ୍ଟିରୁ, ଭୌଗୋଳିକ ଦୃଷ୍ଟିରୁ, ପରିବେଶ ଦୃଷ୍ଟିରୁ ବହୁତ ଗୋଟେ ଗୁରୁତ୍ୱ ତାର ରହିଛି। ଏବଂ ଗନ୍ଧମାର୍ଦ୍ଦନର ଗୋଟେ ପଟେ ବରଗଡ଼ ଜିଲ୍ଲା ଏବଂ ଆଉ ଗୋଟେ ପଟେ ବଲାଙ୍ଗୀର ଜିଲ୍ଲା। ଭାରତବର୍ଷର ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ଯିଏକି ବିଶ୍ୱରେ ଭାରତର ନାଁକୁ ନିନ୍ଦିତ କରିସାରିଲାଣି, ସେ କମ୍ପାନୀ ସେଠି ଶହ ଶହ ହଜାର ହଜାର ଜମି ଅଧିଗ୍ରହଣ କରୁଛି, ଖରିଦ କରୁଛି, କିଣୁଛି। ମୋର ପ୍ରଶ୍ନ ଥିଲା ଯେ ଗୋଟେ ବାହାର କମ୍ପାନୀ ଯାହାର ଅନୈତିକ କାର୍ଯ୍ୟ ପାଇଁ ସମଗ୍ର ଦେଶ ଆଜି ବିଶ୍ୱରେ ନିନ୍ଦିତ ହେଇଛି, ସେଠି ହଠାତ୍ ଜମି କିଣିବାର ରହସ୍ୟ କ'ଣ? ଆପଣ ଜାଣିଥିବେ, ଯେତେବେଳେ ବାଲକୋ କମ୍ପାନୀକୁ 1980 ମସିହା ସମୟରେ ତତ୍କାଳୀନ ସରକାର ଖଣି ପଟ୍ଟା ଦେଲେ, କାରଣ ସେଠାରେ ବହୁତ ବକ୍ସାଇଟ୍ ମହଜୁଦ ହେଇକରି ଅଛି, ସେତେବେଳେ ତୀବ୍ରତର ଆନ୍ଦୋଳନ ସେ ଅଞ୍ଚଳ ଲୋକ କରିଥିଲେ, ବର୍ଷ ବର୍ଷ ଧରି କରିଥିଲେ। ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସବୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼ ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ।
ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କୋଉଠି ଲଗେଇବ? ଯୋଉଟା ବନ ଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲା। ଦେଖନ୍ତୁ, ଆମେ ଚାହୁଁଥିଲୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସରକାର ସ୍ପଷ୍ଟୀକରଣ ଦେଲେ ଯେ ବାଲକୋ କମ୍ପାନୀକୁ ବା କୌଣସି କମ୍ପାନୀକୁ ଦିଆଯିବ ନାହିଁ ଖଣି ଖନନ ପାଇଁ। ସେ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି। ସରକାର ଆଜି ଗୃହରେ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶା କରୁଛୁ ସରକାର ସେ ପ୍ରତିଶ୍ରୁତି, ସେ ପ୍ରତିବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ। ସେ ଅଞ୍ଚଳ ଲୋକେ ଆଶା କରନ୍ତି ସରକାର ଆଜି ଆମର ପ୍ରଶ୍ନର ଉତ୍ତରରେ ଯେଉଁ ଜବାବ ଦେଲେ ସେ ଜବାବକୁ ସରକାର ରଖିବେ। ଯଦି ସରକାର ସେ ଜବାବକୁ ରଖିବେ ନାହିଁ, ପ୍ରତିଶ୍ରୁତିରୁ ଓହରିଯିବେ, ସେଠି ଯେଉଁ ଜନ ଆନ୍ଦୋଳନ ଚାଲିଛି ସେ ଆହୁରି ତୀବ୍ରତର ହେବ। ଆଚ୍ଛା, ସବୁ କଥା ପୂର୍ବ ସରକାରକୁ ଦୋଷ ଦେଇ କେତେ ଦିନ ଚାଲିବେ ଏ ସରକାର? ଯଦି ଆଗରୁ କିଛି ଭୁଲ ହେଇଥିଲା ବୋଲି ସରକାର କହୁଛନ୍ତି, ସରକାରଙ୍କ କ୍ଷମତା ଅଛି ସେ ଭୁଲକୁ ପରିବର୍ତ୍ତନ ସଂଶୋଧନ କାହିଁ କରୁନାହାନ୍ତି? ତ ଆଗରୁ ଭୁଲ ହେଇଥିଲା, ଆଗରୁ ଭୁଲ ହେଇଥିଲା। ଯଦି ଆଗରୁ ଭୁଲ ହେଇଥିଲା, ଭୁଲ ହେଇଥିଲା କି ମୁଁ ଜାଣିନାହିଁ, ସେ ଭୁଲକୁ ତୁମେ ସଂଶୋଧନ କର। ସରକାର ତୁମର ବର୍ତ୍ତମାନ ପାୱାର ତୁମର ଅଛି, ଶକ୍ତି ତୁମର ଅଛି, ଅଧିକାର ତୁମର ଅଛି। ବିଭ୍ରାନ୍ତ ମୁଁ ସିନା କରିଦେବି କି ଆଉ ଜଣେ କିଏ କରିଦେବ? ସେ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି? ସେ ଅଞ୍ଚଳ ଲୋକ କ'ଣ ମୂର୍ଖ, ଅଜ୍ଞାନୀ, ଜାଣନ୍ତି ନାହିଁ, ତାଙ୍କର ସାଧାରଣ ଜ୍ଞାନ ନାହିଁ? ସେ ଅଞ୍ଚଳ ଆପଣ ଯାଇକରି ଦେଖନ୍ତୁ, ହଜାର ହଜାର ଲୋକ ଆନ୍ଦୋଳନରେ ରାସ୍ତାକୁ ବାହାରିଲେଣି ଏବଂ ସେ ଅଞ୍ଚଳର ଲୋକ, ପୁରୁଷ, ମହିଳା, ଯୁବକ, ବୃଦ୍ଧ ସମସ୍ତେ, ଚାଷୀ, ହରିଜନ, ଆଦିବାସୀ ସମସ୍ତେ ବର୍ତ୍ତମାନ ରାସ୍ତା ଉପରେ ସେଠି ତାକୁ ବିରୋଧ କରିକରି। ତ ସେ ସବୁ ଲୋକ ମୂର୍ଖ, ବେକୁବ? ଖାଲି ଗୋଟିଏ ଚତୁର ଓଡ଼ିଶାରେ, ସେ ହେଉଛନ୍ତି ବର୍ତ୍ତମାନର ସରକାର, ବାକି ସାରା ଓଡ଼ିଶାବାସୀ ମୂର୍ଖ। ତେଣୁ ଏ ପ୍ରକାର ପୁଣି ଆମେ ଆଶା କରୁଛୁ ଆଜି ଯେଉଁ ଜବାବ ଦେଲେ ସରକାର ବିଧାନସଭାରେ ଯେ ଖଣି ପାଇଁ କୌଣସି ଘରୋଇ କମ୍ପାନୀକୁ ବା କୌଣସି କମ୍ପାନୀକୁ ସେଠି ଦିଆଯିବ ନାହିଁ, ଆମେ ଆଶା କରୁଛୁ ସରକାର ତାଙ୍କର ବଚନବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ।
ଆପଣମାନେ ଶୁଣୁଥିଲେ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରେସମିଟ୍ ଜରିଆରେ ଏକଥା ପୁଣି ଦୋହରାଇଛନ୍ତି ଯେ ଅନୁମତି ଦେଇଛି କିଏ, ଏବଂ ଏପଟୁ ଯେତେବେଳେ କୁହାଯାଉଛି ଯେ ପୂର୍ବ ସରକାର ହିଁ ଅନୁମତି ଦେଇଥିଲେ ଜମି କିଣିବାକୁ, ତେଣୁ ଏବେ ପ୍ରଶ୍ନ ସେ କାହିଁକି ଉଠାଉଛନ୍ତି? ତେଣୁ ଏହାକୁ ନେଇ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର କଥା ଯେ ସବୁ ଦୋଷ ପୂର୍ବ ସରକାରଙ୍କ ଉପରେ କାହିଁ ଲଦାଯାଉଛି? ଯଦି ବି କୌଣସି ଭୁଲ ହୋଇଛି, ବର୍ତ୍ତମାନର ସରକାରଙ୍କ ପାଖରେ ସେତିକି କ୍ଷମତା ରହିଛି ତାକୁ ସୁଧାରିବାର। ତେଣୁ ବର୍ତ୍ତମାନ ଇଏ କଥାକୁ ନେଇ ତୁ ତୁ ମେ ମେ ତ ଆଗକୁ ବଢ଼ିବ, କିଭଳି ଭାବରେ ସମାଧାନ ହେବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଭୁବନେଶ୍ୱର ବ୍ୟୁରୋ ଚିଫ୍ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।